ଏବେ ଖେଳ ମାଷ୍ଟରଙ୍କ ପ୍ରେମ ଖେଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳିଛି। ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କଲେ ପ୍ରେମ ନିବେଦନ। ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ ଖେଳ ଶିକ୍ଷକ ବିଭୂତି ଲଗାଇଲେ କଳଙ୍କ। କାହିଁକି ଖେଳ ଶିକ୍ଷକ ବାରମ୍ବାର ଘଟାଉଛନ୍ତି ଜଘନ୍ୟ କାଣ୍ଡ? କାହା ଛତ୍ରଛାୟା ତଳେ ରହି ଖେଳ ଶିକ୍ଷକ ବାରମ୍ବାର ଏଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି? ଶିକ୍ଷକ ହୋଇ ଛାତ୍ରୀଙ୍କୁ ଫୋନ୍ ମାଧ୍ୟମରେ କରୁଛନ୍ତି ପ୍ରେମ ନିବେଦନ। ଶିକ୍ଷକ ଜଣକ ପ୍ରେମ ନିବେଦନ କରି ବିଫଳ ହେବା ପରେ ଛାତ୍ରୀଙ୍କୁ ଦେଉଛନ୍ତି ଧମକ। କାହାରିକୁ ଏ ବିଷୟରେ କହିଲେ ଫେଲ୍ କରିଦେବି ବୋଲି ଧମକ ମଧ୍ୟ ଦେଉଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅତିଷ୍ଠ ହୋଇଗଲେଣି ଶିକ୍ଷକଙ୍କ ଉପରେ। କୁଆଡ଼ୁ ଚାଲିଯାଇଛନ୍ତି ଲମ୍ପଟ କାମୁକ ଚରିତ୍ରହୀନ ଖେଳ ଶିକ୍ଷକ ବିଭୂତି। ଅଭିଭାବକମାନେ ନ୍ୟାୟ ପାଇଁ ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ କେହି କର୍ଣ୍ଣପାତ କରୁନଥିବାରୁ ଉତ୍ତ୍ୟକ୍ତ ହୋଇ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଦେଇ ପ୍ରତିବାଦ କରିଥିଲେ। ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଓ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ଉତ୍ତପ୍ତ ଲୋକମାନଙ୍କୁ ବୁଝାସୁଝା କରି ତୁରନ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଅଭିଭାବକମାନେ ଘଟଣାସ୍ଥଳରୁ ଉଠିଥିଲେ।
ପୂର୍ବରୁ ଗୋଟିଏ ଘଟଣା ମଙ୍ଗଳପୁର ସ୍କୁଲରେ ଘଟିଥିଲା। ବାଇ ଦ ବାଏ, ସେ ଘର ଲୋକ, ସେ ଇଏ ଗାଁର ମଙ୍ଗଳପୁର ଗ୍ରାମର ସେ ପିଲାଟି ନୁହେଁ, ଅଲଗା ପଞ୍ଚାୟତର ସେ ପିଲାଟି ଇଏ ସ୍କୁଲରେ ପାଠ ପଢ଼ୁଥିଲା। ତାକୁ ଏଇଭଳି ଅଶ୍ଳୀଳ ବ୍ୟବହାର କରି ଏବଂ ସେ ପିଲାଟି ଟିକେ ତିନିଥର ବୋଧେ କରିଛି, କ'ଣ କରିଛି ସେ କଥା ଭଗବାନ ଜଣା। ତାପରେ ସେ ପିଲାଟି ଏକ୍ସପାୟାର୍ଡ଼ କରିଗଲା। ଆଉ ସେ ଘର ଲୋକ ବି ତା ଉପରେ କିଛି ତଦାରଖ କଲେନି କି କିଛି ଆଉ କହିଲେନି, ଆଉ ସେ କିଛି ଆଉ ସେ ବିଷୟ ସୁରାଗ କଲେନି। ଗରିବ ଲୋକ ସେ କି କ'ଣ, ସେ ତାଙ୍କର ପରିବାର କିଛି ଅସୁବିଧା ବିଷୟରେ ସେ ଆଉ କିଛି ଜଣାଇ ପାରିଲେନି। ଆମେ ଆସିକି ବାଇ ଦ ବାଏ ହେଡ଼ମାଷ୍ଟରକୁ ପଚାରିଲୁ। ଆମେ କହିଲୁ, ସାର୍, ଏଇ ଯେଉଁ ଘଟଣାଟା ଘଟିଛି, ଆ ପାଇଁ କ'ଣ ପଦକ୍ଷେପ ନିଆଯିବ? ନା, ଆଉ ଆମେ କ'ଣ କରିବା? ମୁଁ କହିଲି, ଆମର ୱାର୍ଡ଼ ମେମ୍ବର ମୋ ସହିତ ଆସିଥିଲେ। ମୁଁ
ଟିକେ କମ୍ କରି କୁହ। ତାପରେ ହେଡ଼ମାଷ୍ଟରକୁ ଜଣେଇଲ, ହେଡ଼ମାଷ୍ଟର କିଛି ବୁଝିଲେ?
ହେଡ଼ମାଷ୍ଟର ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ହଁ, ଆମେ ଏଠୁ ତାକୁ ବିଦା କରିବୁ। ତାପରେ ପୁଣି ଫର୍ଦର ଏଇଭଳି ଘଟଣା ଆଉ ଗୋଟେ ଘଟେଇଛି ସେ ପିଟି ମାଷ୍ଟର, ଏଇ ଯେଉଁ ବିଭୂତି ଭୂଷଣ ସ୍ୱାଇଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ଏବଂ ସେ ନ୍ୟାୟରେ ଆମକୁ ଗୋଟେ ପିଲା ମରିଛନ୍ତି, ଆଉ ଗୋଟେ ପିଲାଙ୍କୁ ଏଭଳି ଅତ୍ୟାଚାର କରିଛନ୍ତି, ଆମକୁ କେଉଁ ଭଳି ନ୍ୟାୟ ଦେବେ, ଆମେ ସେଇଟାକୁ ଆମେ ଅପେକ୍ଷା କରୁଛୁ ନ୍ୟାୟ।
ଆଜି ବିଓ ଅଫିସ ତାଲା ପକାଇଛି। ଆମ ଝିଅକୁ ପିଟି ମାଷ୍ଟର, ମଙ୍ଗଳପୁର ସ୍କୁଲର ପିଟି ମାଷ୍ଟର, ସେ ମିସବିହେଭ କରିଛି। ମିସବିହେଭ କରିବାରୁ ଏମିତି ବାରମ୍ବାର ତିନି ଚାରି ଥର କରିସାରିଲାଣି ଝିଅମାନଙ୍କୁ। କରିବା ଭିତରେ ସେ ମାନେ ଇଏ ପାଇଯାଇଛି ନା, ସେଠୁ ମୁକୁଳି ଯାଇଛି। ଆମର ଛୋଟ ଝିଅ କାରଣରୁ ଆମେ ଆସିଛୁ, ବିଓ ଅଫିସ ତାଲା ପକେଇଛୁ। ତାଲା ପକେଇବାରୁ ଆମେ ଚାହୁଁଛୁ ସେ ଚାକିରିରୁ କେମିତି ବହିଷ୍କାର ହଉ, ତାକୁ ଆରେଷ୍ଟ, ତୁରନ୍ତ ଆରେଷ୍ଟ କରାଯାଉ ପିଟି ମାଷ୍ଟରକୁ।
ଆଗରୁ କାହାକୁ ଅଭିଯୋଗ କରିছে?
ଅଭିଯୋଗ କରିଥିଲୁ, ଆମ ହେଡମାଷ୍ଟରଙ୍କୁ ଅଭିଯୋଗ କରାହେଇଛି, ଆଉ ବିଓ ଅଫିସରେ ଅଭିଯୋଗ କରାହେଇଛି, ଏ ଥାନାରେ ବି ଏଫଆଇଆର ଦିଆହେଇଛି କି ସେ କୌଣସି କାର୍ଯ୍ୟ କଲେନି। ଆମେ ସେଇଠୁ ଆଜି ଆସିକିରି ବିଓ ଅଫିସ ତାଲା ପକେଇଛୁ।
କ'ଣ ହେଇଛି ତମ ଝିଅ?
ତାଲା ପକେଇଛନ୍ତି। ଆମ ଝିଅ ଗୋଟା ଅଷ୍ଟମରେ ପଢୁଛି। ପଢୁଛି, ତାଙ୍କ ପିଟି ମାଷ୍ଟର ଖରାପ କଥାବାର୍ତ୍ତା କରି, ବିଭୂତି। ବିଭୂତି ରାଉତ। ସେ ତାକୁ, ବିଭୂତି ସ୍ୱାଇଁ। ସେଠୁ ସେ ତାକୁ ଖରାପ କଥାବାର୍ତ୍ତା କରିଛି। ସେଠୁ କଥାବାର୍ତ୍ତା କରିବା ଭିତରେ ତାକୁ କହିଛି ଯେ ତୁ ମୋ କଥା, ତାକୁ ଯାହା କହିଛି, ତୁ ଘରେ କହିବୁନୁ। ଇଏ ସେଠୁ ଭୟରେ କହିନି। ଘରେ ଯେତେବେଳେ ନ କହିଛି, ସେଠୁ ମେସେଜ କରିଛି। ମେସେଜ କରିବା ଭିତରେ ସେଠୁ ତାକୁ ଦେଖିଛନ୍ତି। ଦେଖିବା ଭିତରେ ତାକୁ ପଚାରିଛନ୍ତି, ସେ କହିଛି ଯେ ହଁ, ସେ ମୋତେ ମେସେଜ କରୁଛି। ସେଠୁ ମେସେଜ କରିବା ଭିତରେ ଆମେ ଆସିଲୁ ସାର୍ଙ୍କ କତିକି। ସାର୍ କିଛି ଫାଇନାଲ କଲେନି। ସେଠୁ ଆମେ ଘେରାଉ କରୁଛୁ।
ଏବେ ଯେ ଥାନା ଫାନାରେ ଜଣେ କେହି ବୁଝିଲେନି?
ଥାନାରେ ଏଫଆଇଆର ଦିଆହେଇଛି। କେହି ଥାନା ବାଲା ବୁଝିନାହାନ୍ତି ଏପର୍ଯ୍ୟନ୍ତ। ବିଓକୁ ଦିଆହେଇଛି, ଡିଓକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଯାଇଛି। ଏପର୍ଯ୍ୟନ୍ତ ଥାନା ବାଲା ଆମ କତିରେ ଆସି ପହଞ୍ଚିନି। 4 ଦିନ ହେଲାଣି, ଆମର କିଛି ଫାଇନାଲ ହଉନି। ଆମ ଝିଅର କିଛି ନ୍ୟାୟ ମିଳୁନି। ଆମ ଝିଅଟା ଜୀବନ ନଷ୍ଟ କରିଦେଲା।
ତେଣୁ ତମ ଦାବି କ'ଣ ରହିବ?
ଆମର ଦାବି, ଆମର ଏଇଠି ସେ ଚାକିରି ଆଉ କେବେ ରହିପାରିବନି, ତାକୁ ପୋଲିସ ଆରେଷ୍ଟ କରିବ।
ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବିଭୂତି ସ୍ୱାଇଁ ନାମକ ଖେଳ ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ନିବେଦନ କରିଥିଲେ, ଯାହାକୁ ନେଇ ଘଟଣା ଥାନା ପର୍ଯ୍ୟନ୍ତ ପହଞ୍ଚିଲା। ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ।
ଆମର ଯେଉଁ ମଙ୍ଗଳପୁର ହାଇସ୍କୁଲର ଯେଉଁ କ୍ରୀଡ଼ା ଶିକ୍ଷକଙ୍କ ବିଷୟରେ ଯେଉଁ ଆଲିଗେସନ୍ ଆସିଥିଲା, ଗୋଟେ ହାରାସମେଣ୍ଟର ଆଲିଗେସନ୍, ତ ସେ କେସ୍ରେ ତାଙ୍କୁ ଡିଓ ଅଫିସ୍ ତରଫରୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ହେଲା ପରେ ତାଙ୍କର ହେଡ଼କ୍ୱାର୍ଟର ମଧ୍ୟ ସେ ଡିଓ ଅଫିସରେ ଫିକ୍ସ କରାଯାଇଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଦଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।